ମତେ ଲାଗୁଛି କମେଡିଟା ସବୁବେଳେ ଲୋକମାନେ ଆକ୍ସେପ୍ଟ କରିଛନ୍ତି ଆଗୁଆ, ଆଗକୁ ବି ଯାଇକି କମେଡିଟାକୁ ଆକ୍ସେପ୍ଟ କରିବେ, କାରଣ କମେଡି ମାନେ ହେଉଛି 2 ଘଣ୍ଟାର ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ। ଆଉ ପ୍ରଥମ ତ ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋର ପୂର୍ବ ଫିଲ୍ମଟା ଯୋଉ ନିୟତି ରିଲିଜ ହେଇଥିଲା, ବହୁତ ସାରା ଭଲ ପାଇବା ମିଳିଲା ମୋତେ। ଆଉ ବହୁତ ହି ଖୁସି କି ସେଇ ଫିଲ୍ମ ଦେଖିକିରି ହିଁ ଏଇ ଫିଲ୍ମଟା ମୋତେ ମିଳିଛି। ଆଉ ଏଇଟା ଗୋଟେ ବହୁତ ହି ପାରିବାରିକ ଫିଲ୍ମଟେ ଆଉ ଗୋଟେ କମେଡ଼ି ଫିଲ୍ମଟେ। ଯେହେତୁ ମୁଁ କେବେ କମେଡ଼ି ଜନରର ଫିଲ୍ମ ଟ୍ରାଏ କରିନଥିଲି, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ସବଜେକ୍ଟ ଏଇଟା। ଆଉ ସୁଟିଂ କଲାବେଳକୁ ହିଁ ଏତେ ହସୁଛୁ ଆମେ, ତ ମୋତେ ଲାଗୁଛି କି ଅଡ଼ିଏନ୍ସ ମାନେ ବି ୟାକୁ ଯେତେବେଳେ ଦେଖିବେ, ନିହାତି ଭାବରେ ବହୁତ ହି ଗୁଡ୍ ରେସ୍ପନ୍ସ ଦେବେ। ଦେଖନ୍ତୁ, ଓଡ଼ିଶାରେ ତ ବର୍ତ୍ତମାନ ବିଭିନ୍ନ କାଇଣ୍ଡ ଅଫ୍ ମୁଭିଜ୍ ହେଉଛି, ବିଭିନ୍ନ ଜନରର ମୁଭି ହେଉଛି, କେତେବେଳେ କମର୍ସିଆଲ ମୁଭି ହେଉଛି। ଯେମିତି ନିୟତି ମୁଁ ଗୋଟେ ରିଏଲିଷ୍ଟିକ୍ ଆପ୍ରୋଚ୍ ଆଉ ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି କରିଥିଲି। ସେମିତି ବି ମୋର ସବୁବେଳେ ଗୋଟେ ଇଚ୍ଛା ଥାଏ କି ମୁଁ ସବୁବେଳେ ଅଲଗା ଅଲଗା ଜନରରେ କାମ କରିବି ଆଉ ଲୋକଙ୍କୁ ଅଲଗା ଅଲଗା ଜନରର ଜିନିଷକୁ ଟେଷ୍ଟ କରିବି। ତ ଏଇଟା ସେଇ ଟାଇପ୍ର ଗୋଟେ କମେଡ଼ି ଫିଲ୍ମ, ଯୋଉଟାକି ମୁଁ କେବେ ଆଗୁଆ କରିନଥିଲି। ତ ମୋତେ ଲାଗୁଛି କମେଡ଼ିଟା ସବୁବେଳେ ଲୋକମାନେ ଆକ୍ସେପ୍ଟ କରିଛନ୍ତି ଆଗୁଆ, ଆଗକୁ ବି ଯାଇକି କମେଡ଼ିଟାକୁ ଆକ୍ସେପ୍ଟ କରିବେ, କାରଣ କମେଡ଼ି ମାନେ ହେଉଛି 2 ଘଣ୍ଟାର ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ, ଯୋଉଟାକି ଏଇ ଫିଲ୍ମରେ ଆପଣମାନେ ପାଇବେ। ତ ହୋପଫୁଲି ନିହାତି ୟାକୁ ଅଡ଼ିଏନ୍ସ ମାନେ ଆକ୍ସେପ୍ଟ କରିବେ। ସିଏ ତ ବହୁତ ଗୋଟେ ଅଲଗା ପାର୍ଟ ହେଇଗଲା ଟୋଟାଲ, ଯେ ରିଲିଜ ହବ, ଡିଷ୍ଟ୍ରିବ୍ୟୁଟ୍ ହବ, ସେ ସବୁ। ତ ମୋର ଯେତିକି ଆଇଡ଼ିଆ କି ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ପ୍ରଥମେ ମିଳିବା ଦରକାର ଥିଏଟର, ନହେଲେ ଓଡ଼ିଆ ଫିଲ୍ମ ଆଗକୁ ଯାଇପାରିବନି। ଆମେ ଆଗକୁ ଯାଇକି ସବୁବେଳେ ଡିପେଣ୍ଡେଣ୍ଟ ରହିବା କି ଆମକୁ ହିନ୍ଦୀ ଆସୁ, ତେଲୁଗୁ ଆସୁ କି ଇଂଲିଶ ଆସୁ। ଓଡ଼ିଆ ଫିଲ୍ମ ଯଦି ଲୋକଙ୍କ ସାମ୍ନାକୁ ନ ଆସିପାରିବ, ଲୋକ ଯଦି ଭଲ ଫିଲ୍ମକୁ ଯାଇ ଥିଏଟରରେ ନ ଦେଖିବେ, ତାହେଲେ ଆସ୍ତେ ଆସ୍ତେ ଆମେ ଆଉ ହିନ୍ଦୀ ଫିଲ୍ମ ପାଇଁ ବି ଥିଏଟର ଆଉ ଏଇଠି ପାଇବାନି। ଏଇ ଯେତିକି ବି ଥିଏଟର ଅଛି, ସେଗୁଡ଼ାକ ବି ବନ୍ଦ ହେଇଯିବ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।